ପୋଲିସର ବଡ଼ ସଫଳତା। ଦୁଇ ଅପରାଧୀକୁ 4 ଘଣ୍ଟା ଭିତରେ ଗିରଫ କଲା ଯାଜପୁର ପୋଲିସ। ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ମାର୍ଗରେ ଗତକାଲି ଦୁଇ ଆତଙ୍କୀ ଡିଏମ୍ କମ୍ୟୁନିକେସନ ଦୋକାନ ଉପରକୁ ଅଚାନକ ଗୁଳି ଚଳାଇ ଅଞ୍ଚଳରେ ଆତଙ୍କିତ ଖେଳାଇ ଦେଇଥିଲେ, ଯାହାକୁ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଘଟଣାକୁ ନେଇ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶନ କ୍ରମେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଯାଜପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୀର୍ଘ 4 ଘଣ୍ଟା ଭିତରେ ଦୁଇ ଅପରାଧୀକୁ ମୁଣ୍ଡମାଳ ଅଞ୍ଚଳରୁ ଗିରଫ କରି ସଫଳ ହୋଇଛି।
ଇଏ ଯୋଉ ଆମର ଦେବୀଦତ୍ତ ପଣ୍ଡା ଅଛି, ଇଏ ଟ୍ରାଭେଲ ଏଜେଣ୍ଟ ଅଛି। ତା ଆଗରୁ ଏ ଦୋ ଲୋକମାନେ ଆସାମ ଟୁ ଭୁବନେଶ୍ୱର ଟ୍ରେନ ଟିକେଟ ବୁକିଂ କରିଥିଲେ। ସେଠାରୁ ଅରାଉଣ୍ଡ 8,000 ଟଙ୍କା ଦେଇଥିଲେ, ବଟ୍ ଟିକେଟ ହେଇପାରିଲା ନାହିଁ, ତ ଟିକେ ଫେରିବାର ଟିକେ ଇସ୍ୟୁ ହେଇଥିଲା। ଟିକେଟର ପଇସା ଫେରି ନାହିଁ, ତା ଉପରେ ତାଙ୍କ ପାଟିତୁଣ୍ଡ ହେଲା और ଯୋଉ ରାଗିକେ ମିଚେଲ ସନ୍ତୋଷ କହିଲା କି ମୁଁ ଏନସିଓର କରିବି କି ତମେ 10 ଗୁଣା ଟଙ୍କା ମତେ ଦେବ। ତ ତାକୁ ତା ଭିତରେ ଏକ ଭୟ ପ୍ରସ୍ତୁତ କରିବା ପାଇଁ ସେ ଆସିକେ କାଲି ଦୁକାନରେ ପର୍ପସଲି ଫାୟାରିଂ କଲା। ଆମର ଟିମ୍, ଆମର ଲୋକାଲ ସ୍ପାଇ ମାନେ ଆମେ ଏଙ୍ଗେଜ କଲୁ। ତାପରେ ଜଣା ପଡିଲା କି ଏ ସନ୍ତୋଷ ପ୍ରଧାନ ଅଛି, ତାର ଘର ଅଛି ମୁଣ୍ଡାବାଦ ଯାଜପୁର ରୋଡରେ। ତାର ଯୋଉ ଭଉଣୀର ଘର ଅଛି, ସେଠାରେ ସେ ଛୁପିଛନ୍ତି। ତ ଆମର ଲେଡ୍ ବାय ଯାଜପୁର ରୋଡ ଆଇଆଇସି ଆମର ଟିମ୍ ଗଲା। ଅରାଉଣ୍ଡ ଆମର ସକାଳେ ସକାଳେ ଆମେ ତାଙ୍କୁ ଦୋନ ମାନଙ୍କୁ ଗିରଫ କଲେ और ତାଙ୍କୁ ପ୍ରପର ଇଣ୍ଟରୋଗେସନ ପରେ ଆମକୁ ଜଣା ପଡିଲା, ସେ ବି ନିଜେ ମାନେ କନଫେସ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ରହିଥିଲା କି ଯୋଉ ଆମର ଶେଷ ଟଙ୍କା ରହିଥିଲା ତାଙ୍କ ପାଇଁ ଦେବୀଦତ୍ତ ପଣ୍ଡା ପାଖରେ, ତାକୁ କେମିତି ଫେରି ଆସିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କ ପାଇଁ ଇଏ ବ୍ଲାଙ୍କ ଫାୟାରିଂ କଲେ ଦୁକାନରେ। ବଟ୍ ଯୋଉ ଆମକୁ ଜଣା ପଡିଲା କି ଯୋଉ ମିଚେଲ ସନ୍ତୋଷ ଅଛି, ଟିକେ ସର୍ଟ ଟେମ୍ପର୍ଡ ଅଛି, ଯାହା ପଚରା ଉଚରାରେ ଜଣା ପଡିଲା। ତ ଫର୍ଷ୍ଟ ଅଫ ଅଲ୍ ଆମର ଯୋଉ କାଲି ଘଟଣା ଘଟିଥିଲା, in less than 12 hours, 12 ଘଣ୍ଟା କମି ଆମେ ତାକୁ ଡିଟେକ୍ଟ କରିଦେଲୁ। ଆମେ ଆପଣ ଦେଖିଛନ୍ତି, ଇଏ 9 mm ର ଫାୟାର ଆର୍ମ ବି ଅଛନ୍ତି, ଆମ ଚାରିଟା ଲାଇଭ କାର୍ଟ୍ରିଜେସ୍ ବି ଅଛନ୍ତି, ଏକ ମୋବାଇଲ ଆମେ ଜବତ କରୁଛୁ, ଏକ ମୋଟରସାଇକେଲ ୱିଦାଉଟ୍ ନମ୍ବର ପ୍ଲେଟ ଇଏ ବି ଆମର ବାହାର ଅଛି। ତାର क्या ଓନରସିପ ଅଛି, ଏକ୍ଜାକ୍ଟଲି ନିଜ ଓନରସିପ ଅଛି या ଚୋରିର ଓନରସିପ ଅଛି, ସେ ଆମେ ଆରଟିଓ ମାଧ୍ୟମରେ ଆସର୍ଟେନ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ ପଚରାଉଚରାରେ କବୁଲ କରୁଛି କି ବିହାର ଆଡେ ବହୁତ ଆକ୍ଟିଭ ଥିଲେ ଚୋରିରେ। ତ ଆମେ ଏ ବିଷୟରେ ବିହାର ପୁଲିସକୁ ବି ଆମେ ଜଣାଇବୁ, ତାକି ସେ ବି ରିମାଣ୍ଡ ନେଇପାରିବେ ତାଙ୍କର ପ୍ରପର୍ଟି କ୍ରାଇମ ଯୋଉ କେସେସ୍ ଅଛନ୍ତି। ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଏସଡିପିଓ ଯାଜପୁର ରୋଡ और ଆଇଆଇସି ଯାଜପୁର ରୋଡ କୁ ମୁଁ ଶୁଭେଚ୍ଛା ଜଣାଉଛି, ଏତେ ସର୍ଟ ନୋଟିସ ରେ ଏତେ ଆକ୍ୟୁଜ ମାନଙ୍କୁ ଧରି ପାରିଲେ और ୱେପନ ଅଫ ଅଫେନ୍ସ ବି ରିକଭର କରିପାରିଲେ।
ସୂଚନା ଥାଉ କି ଡିଏମ୍ କମ୍ୟୁନିକେସନ ଟ୍ରାଭେଲ ଏଜେନ୍ସି ମାଲିକ ଦେବଦତ୍ତ ପଣ୍ଡାଙ୍କ ରେଳ ସଂରକ୍ଷଣ ଟିକେଟ କଟାକୁ ନେଇ ବିବାଦ ଉପୁଜିଥିଲା। ତେବେ ମୁଖ୍ୟ ଆସାମୀ ମାଇକେଲ ସନ୍ତୋଷ ଆସାମ ରାଜ୍ୟର ଡିବ୍ରୁଗଡ଼ରୁ ଭୁବନେଶ୍ୱର ପାଇଁ ଚାରୋଟି ଟିକେଟ କାଟି ଦୋକାନ ମାଲିକ ଶ୍ରୀ ପଣ୍ଡାକୁ 8,000 ଟଙ୍କା ଦେଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ଉକ୍ତ ଟିକେଟ କ୍ୟାନସେଲ କରିଦେଇ ଟଙ୍କା ଫେରସ୍ତ ପାଇଁ ଶ୍ରୀ ପଣ୍ଡାକୁ କହିଥିଲେ। ସେପଟେ ଶେଷ ମୁହୂର୍ତ୍ତରେ ଟିକେଟ କ୍ୟାନସେଲ କଲେ ଯାହା ରେଳବାଇ ତରଫରୁ ଫେରିବ, ତାହା ଫେରାଇବାକୁ ଶ୍ରୀ ପଣ୍ଡା କହିଥିଲେ। ମାଇକେଲ ଯୁକ୍ତିତର୍କ କରିବା ସହିତ ଏବେ ଟଙ୍କା ନଦେଲେ ଏହାର 10 ଗୁଣା ଅର୍ଥାତ୍ 80,000 ଟଙ୍କା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ତେବେ ଏହି ଘଟଣାରେ ଭୟ ସୃଷ୍ଟି କରିବାକୁ ଯାଇ ମାଇକେଲ ଗୁଲି ଚଳାଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।
ଅରାଉଣ୍ଡ 7:20 PM ରେ ଦିଟା ଆମକୁ ଥାନା ଗାଡ଼ିକୁ ଖବର ଆସିଲା କି ଦିଟା ଲୋକମାନେ ଏକ ଆମର ନାକା ଛକ ପାଖରେ ଏକ ଟ୍ରାଭେଲ ଏଜେନ୍ସି ଦୁକାନରେ ଫାୟାରିଂ କରିକି ପଳାଇ ଯାଇଛି। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ CCTV footage near ବାଇର ଆମେ ପୁରା ବିଶ୍ଳେଷଣ କଲୁ। ତ ତା ଦେଖିକି ଜଣା ପଡ଼ିଲା କି ଦିଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି। ତ ଇଏ ପୁରା ଆମର ଆଇଡେଣ୍ଟିଫାଏ ହେଲା ପରେ ଆମ ମଲ୍ଟିପଲ୍ ଟିମ୍ ଗଠନ କରାଗଲା। ଆମର ଯାଜପୁର ରୋଡ଼ ରେଲୱେ ଷ୍ଟେସନ ରହିଲା और जो ମେଜର ଆମର ରାମଚନ୍ଦ୍ରପୁର ରହିଲା, ପାଣିକୋଇଲି, ସେଠାରେ ନାକା ଚେକିଂ ଆମେ କରିଥିଲୁ। ଦିଟା ଲୋକମାନେ ଆମକୁ ଆଇଡେଣ୍ଟିଫାଇ ଚିହ୍ନିତ ହେଲେ, ମିଶେଲ ସନ୍ତୋଷ और ସନ୍ତୋଷ ପ୍ରଧାନ। ये दो ରହିଲେ, ଇଏ ଟିକେ ଭେଟରନ୍ ପ୍ରପର୍ଟି ଥେଫ୍ଟର କ୍ରିମିନାଲ ଅଛନ୍ତି। ଏ ବିହାର, ୟୁପି ଏ ଏରିଆରେ ଯାଇକି ଚୋରି କରିବେ, ଡିକି ଥେଫ୍ଟ ରହିଲା, ମତଲବ ଆପଣଙ୍କୁ ସ୍କାଇଲାଇଟ୍ ଭାଙ୍ଗିକେ जो ଆମର ଥେଫ୍ଟ ଥାଏ, ସେ କରୁଛନ୍ତି। ତାଙ୍କ ଇଏ ରହିଲା କି ଇଏ जो ଆମର ଦେବୀଦତ୍ତ ପଣ୍ଡା ଅଛି, ଏ ଟ୍ରାଭେଲ ଏଜେଣ୍ଟ ଅଛି। ତା ଆଗରୁ ଏ ଦୋ ଲୋକମାନେ ଆକୁ ଆସାମ ଟୁ ଭୁବନେଶ୍ୱର ଟ୍ରେନ୍ ଟିକେଟ୍ ବୁକିଂ କରିଥିଲେ। ସେଠାରୁ ଅରାଉଣ୍ଡ 8,000 ଟଙ୍କା ଦେଇଥିଲେ, ବଟ୍ ଟିକେଟ୍ ପାରିଲା ନାହିଁ, ତ ଟିକେ ଫେରିବାର ଟିକେ ଇସ୍ୟୁ ହେଇଥିଲା। ଟିକେଟର ପଇସା ଫେରି ନାହିଁ, ତା ଉପରେ ତାଙ୍କ ପାଟିତୁଣ୍ଡ ହେଲା और जो ରାଗିକେ ମିଚେଲ ସନ୍ତୋଷ କହିଲା କି ମୁଁ ଏନସିଓର କରିବି କି ତମେ 10 ଗୁଣା ଟଙ୍କା ମୋତେ ଦେବ। ତ ତାକୁ ତା ଭିତରେ ଏକ ଭୟ କରି ପ୍ରସ୍ତୁତ କରିବା ପାଇଁ ସେ ଆସିକେ କାଲି ଦୋକାନରେ ପର୍ପସଲି ଫାୟାରିଂ କଲା। ଫାର୍ଷ୍ଟ ଅଫ୍ ଅଲ୍, ଆମର ଯେଉଁ କାଲି ଘଟଣା ଘଟିଥିଲା, in less than 12 hours, 12 ଘଣ୍ଟା କମି ଆମେ ତାକୁ ଡିଟେକ୍ଟ କରିଦେଲୁ। ଆମେ ଆପଣ ଦେଖିଛନ୍ତି, ଇଏ 9 mmର ଫାୟାର ଆର୍ମ ବି ଅଛନ୍ତି, ଆମେ ଚାରିଟା ଲାଇଭ୍ କାର୍ଟ୍ରିଜେସ୍ ବି ଅଛନ୍ତି, ଏକ ମୋବାଇଲ ଆମେ ଜବତ କରୁଛୁ, ଏକ ମୋଟରସାଇକେଲ ୱିଦାଉଟ୍ ନମ୍ବର ପ୍ଲେଟ୍ ଇଏ ବି ଆମର ବାହାର ଅଛି। ତାର क्या ଓନରସିପ୍ ଅଛି, ଏକ୍ଜାକ୍ଟଲି ନିଜ ଓନରସିପ୍ ଅଛି या ଚୋରିର ଓନରସିପ୍ ଅଛି, ସେ ଆମେ RTO ମାଧ୍ୟମରେ ଆସର୍ଟେନ୍ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ ପଚରାଉଚରାରେ କବୁଲ କରୁଛି କି ବିହାର ଆଡ଼େ ବହୁତ ଆକ୍ଟିଭ ଥିଲା ଚୋରିରେ। ତ ଆମେ ଏ ବିଷୟରେ ବିହାର ପୁଲିସକୁ ବି ଆମେ ଜଣାଇବୁ, ତାକି ସେ ବି ରିମାଣ୍ଡ ନେଇପାରିବେ, ତାଙ୍କ ବି ପ୍ରପର୍ଟି କ୍ରାଇମ୍।
ତେବେ ସିସିଟିଭି କ୍ୟାମେରା ଆଧାରରେ ଦୁଇ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବାରୁ ଏହା ପୋଲିସ ବିଭାଗ ପାଇଁ ଏକ ବଡ଼ ସଫଳତା ବୋଲି ଏସ୍ପି ଶ୍ରୀମଲ ଯାଜପୁର ଏସ୍ଡିପିଓ ଓ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଦୁଇ ଗିରଫ ଅପରାଧୀ ମଧ୍ୟରୁ ମୁଖ୍ୟ ଆସାମୀ ଜଣକ କୋରେଇ ଥାନା ଅନ୍ତର୍ଗତ ପୂର୍ବକଟ ଗ୍ରାମର ମାଇକେଲ ନାଗାଙ୍କ ପୁଅ ସନ୍ତୋଷ ଓ ଅନ୍ୟ ସହଯୋଗୀ ଜଣକ ଯାଜପୁର ଥାନା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମର ରଞ୍ଜିତ ପ୍ରଧାନଙ୍କ ପୁଅ ସନ୍ତୋଷ ପ୍ରଧାନ ବୋଲି ଜଣାପଡ଼ିଛି। ଉଭୟଙ୍କୁ ରାତି 12ଟା ସମୟରେ ମୁଣ୍ଡମାଳ ଅଞ୍ଚଳରୁ ଗିରଫ କରିଥିଲା ଯାଜପୁର ପୋଲିସ। ସେମାନଙ୍କଠାରୁ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ଦେଶୀ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଏକ ମୋବାଇଲ ଓ ଏକ ନମ୍ବର ବିହୀନ କାୱାସାକି ବଜାଜ ମୋଟରସାଇକେଲକୁ ପୁଲିସ ଜବତ କରିଛି ଯାଜପୁର ପୋଲିସ। ତେବେ ମାଇକେଲ ବାହାର ରାଜ୍ୟ ବିହାରରେ ଚୋରି କରେ ଏବଂ ଉକ୍ତ ଜବତ ବନ୍ଧୁକ ମଧ୍ୟ ମାଇକେଲ ବିହାରରୁ ଆଣିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଦୁଇ ଅପରାଧୀ। ତେବେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଯାଜପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଯାଜପୁର ଆଦର୍ଶ ଥାନାର ସଫଳତାକୁ ନେଇ ବ୍ୟାସନଗର ସହରରେ ପ୍ରଶଂସା କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।